ହ୍ୟାଲୋ, ନମସ୍କାର।
ହାଇ
ଚାଲନ୍ତୁ, ଆଜିର ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା। ହଁ, ଦେଖନ୍ତୁ, ମୁଁ ଯାହା କରୁଛି ଇଏ ବି ସେୟା କରୁଛି। କଣ ଆସୁ।
ଚାଲେ କରନ୍ତୁ, ସତେ କରନ୍ତୁ, ଏତେ କରନ୍ତୁ।
ଆଉ କ'ଣ କରନ୍ତୁ?
ସତ୍ୟମ କରନ୍ତୁ।
କେତେ କରନ୍ତୁ, ସବୁ କରିଦିଅନ୍ତୁ ତାକୁ। ସେ ଶିଖି ଆଇଛି, ଡେଲି କହି ହେଉଛି, ଟ୍ୟାଲେଣ୍ଟ କରନ୍ତୁ, ଛତା କରନ୍ତୁ, ସବୁ କରନ୍ତୁ। ମମି ଶୁଣିକି ତାକୁ ବି ଶିଖେଇ ଦେଇଛି। ଏଇ ସେ କ'ଣ କହୁଛି, ଖେଳ ହେଉଛି ଏଇଠି, ଗୋଟେ ଖେଳ ହେଉଛି ସେଇଠି, ଗୋଟେ ଖେଳ ହେଉଛି, ସବୁ ହେଉଛି। କ'ଣ କହୁଛୁ? ଆ ପଳେଇବା, ତଳକୁ ପଳେଇବା। ଚାଲ, ଆଜି ଯିବା ଟିକେ ମାର୍କେଟ, ପାର୍ଲର ଟିକେ ଯିବା, ଆଇବ୍ରୋ ସେଭ୍ କରିବା ଆଉ ବ୍ଲାଉଜ ଗୁଡ଼ାକ ଅଛି ସିଲେଇ କରିବାକୁ ଦେବି, ଟିକେ ଯିବା। ଆଉ ଚାଲ ଯିବା ତଳକୁ। କ'ଣ କହୁଛୁ? ଆଁ, ବଲ୍ କେଉଁଠି ପକେଇ ଦେଇଛୁ? ଆ ମା କେଉଁଠି ରଖିଛି? ଆଉ କ'ଣ କହୁଥିଲି, ଆଜି ହେଉଛି ଶୁକ୍ରବାର। ଆଜି ଶୁକ୍ରବାର। ନୂଆ ବର୍ଷରେ କିଏ କ'ଣ କରିବେ ଟିକେ କହିବେ କମେଣ୍ଟ କରିକି। କାହାର କ'ଣ, କିଏ କୁଆଡ଼କୁ ଯିବେ ବୁଲିବାକୁ, ପିକନିକ୍ ଫିକନିକ୍ ପ୍ରୋଗ୍ରାମ୍ ଗୋଟେ ରଖିବା, କୁଆଡ଼େ ଯିବା ଟିକେ ନୂଆ ବର୍ଷଟା ନା। ଚାଲ ଯିବା, ଚାଲ ଯିବା ତଳକୁ। ସେଠି କୁଆ ଗୁଡ଼ାକ କା କା ହେଉଛନ୍ତି, ପଳେଇ କାମୁଡ଼ି ଦେବେ ଏଇଠି। ଆଚ୍ଛା, ଏଇପଟେ ଅଛ, ଦେଖ। ନା, ମୁଁ ଛକେଇବିନି, ମା ଛକେଇଦେବ। ଚାଲ, ବେଳ ହେଇଗଲାଣି। ଚାଲ ଯିବା ତଳକୁ, ଦେଖିବା, ଠାକୁର ପୂଜା କରିବି, ବେଳ ହେଇଯିବ। ସେ ଚୋପା ପଡ଼ିଛି ପଳେଇ। ଫ୍ରେଣ୍ଡସ୍, ଆଉ ଚାଲିଲି ମଙ୍ଗଳପୁର। କହିଥିଲି ମଙ୍ଗଳପୁର ଯିବାକୁ। ମୁଁ ଆଉ ଆସୁ ଆଉ ତା ବାବା ଆମେ ସବୁ ଚାଲିଲୁ। ଆଉ ବେଳ ବି ହେଇଗଲାଣି, ଲେଟ୍ ହେଇଗଲାଣି। ତା ବାବା ଡାକିଲେଣି କେତେଥର, ଆଉ ସମସ୍ତେ ପାଟି କଲେଣି। ଯାଉଛୁ। ଆଉ ମୁଁ ଗଲାବେଳେ ଦେଖେଇବି ମଙ୍ଗଳପୁର ଭିଉ, ଆମେ କ'ଣ କ'ଣ ଆଣୁଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖେଇବି। ଆଉ ଆଜି ମଟନ୍ ଆସିବାର ଅଛି, ଆଉ ମଟନ୍ର ରେସିପି ଆପଣଙ୍କୁ ଦେଖେଇବି, ମୁଁ ରୋଷେଇ କରିବି। ଆଉ କ'ଣ କହୁଥିଲି, ହଉ, ମୁଁ ଲେଟ୍ ହେଇଗଲାଣି, ମୁଁ ଗଲେ ଆପଣଙ୍କୁ ଦେଖେଇବି। ଆଉ ସେପଟ ରାସ୍ତାରେ ଆମ ଛକରେ ଯାତ୍ରା ହେଉଛି, ଯାତ୍ରାର ସେଇଠି ହେଉଛି ପେଣ୍ଡାଲ ସବୁ ଦେଖେଇବି। ହେଲା, ରଖୁଛି, ଗଲାବେଳେ ଦେଖେଇବି। ଚାଲନ୍ତୁ ଯିବା। ଆମର ଏଇଠି ଯାତ୍ରା ହେଉଥିଲା। ଆମର ଏଠି ମଟନ କିଣା ହେଉଛି। ମା ପୁଅ ଏଠି ଅଛି। ଆଜି ଆମର ମଟନ ହବ। କ'ଣ କରୁଛୁ? କ'ଣ କରୁଛୁ? ମଟନ। ମଟନ କିଣା ଚାଲିଛି। ବାବାନ, କ'ଣ ଖାଉଛୁ? ଦବୁ ଭଲ ଗୋଟେ ଆଇସ୍କ୍ରିମ୍, ଦି ଜଣ ଖାଇବା। ଆମେ ଆସି ପହଞ୍ଚିଗଲୁ। ହଁ, ମା କୁଆଡ଼େ ଗଲେ? ମା, ଆମେ ଆସି ଘରେ। ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ରାସ୍ତା ସାରା ଆସୁ ଆଇସ୍କ୍ରିମ୍ ଖାଇକି ଆଇଛି। ତା ବାବା ଖାଇ ଗାଳି ଦେଲେ, କୋ ବାବା ଗାଳି ଦେଲେ ଆଇସ୍କ୍ରିମ୍ ଖାଇଲି ବୋଲିକି। ଆମେ ଆଣିଲେନୁ, ମା ପୁଅ ଖାଇଲେନୁ ସବୁ ଆଇସ୍କ୍ରିମ୍। ଫ୍ରେଣ୍ଡସ୍, ଆଜି ଆମର ମଟନ୍ ରୋଷେଇ ହେବ। ମୁଁ ଯାଉଛି ଏବେ, ଆଇଲି ମଙ୍ଗଳପୁରରୁ, ଯାଇଥିଲି ମାର୍କେଟ। ଆଉ ମୁଁ ରାନ୍ଧିବି। ଚାଲନ୍ତୁ ଦେଖିବେ ରେସିପି, ମଟନ୍ ରୋଷେଇ କେମିତି କ'ଣ କରୁଛି, ଚାଲନ୍ତୁ।
ଗୋଟେ ଦାୟିତ୍ୱ ନେବେ। ମୁଁ ପ୍ରେସର୍ କରୁଛି। ପ୍ରେସର୍ ଗରମ ହେଲେ ତାପରେ ତେଲ ପକାଇବେ।
ତେଲ ଗରମ ହେବ, ତାପରେ ଗୋଟା ମସଲା, ଗୋଟା ମସଲା ଅଛି।
ତେଲ ଗରମ ହେଲେ, ତେଲ ଗରମ ହେଇ ଆସିଲେ ଗୋଟା ମସଲା ପକାଇବେ। ଗୋଟା ମସଲା ରଖୁଛି, ଦେଖନ୍ତୁ। ଗୋଟା ମସଲା ପଡ଼ିଲା ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ଗୁଜୁରାତି, ସବୁ
ହଁ
ଗୋଟା ମସଲା ସବୁ ଅଛି ପକାଇବେ।
ହଁ
ତାପରେ ସେ ତାକୁ ଟିକେ ଭାଜିଦେବେ ଅଳ୍ପ ହାଲକା ତେଲରେ। ଭାଜି ସାରିଲା ପରେ
ଆଜି ଟିକେଟ୍ ଆଣିଲ ନା? ଦେଖିବ ଯାତ୍ରା ଦେଖିଥାନ୍ତ, ଯିବ ନା ଯାତ୍ରା ଦେଖିବାକୁ?
ତେଲରେ ପିଆଜ ପକାଇଦେବେ।
ଗଣ୍ଡଗୋଳ ସବୁ ଆସିକି ଭାଇ
କଟା ହେଇଥିବା ପିଆଜକୁ ପକାଇଦେବେ।
କ'ଣ ହେଉଛି, ବିରିୟାନୀ ହେଉଛି, ଦେଖୁଛନ୍ତି।
ଦେଖନ୍ତୁ, ଏଥିରେ ନେଇଛି 6ଟା ଗୋଟା ପିଆଜକୁ କାଟି ଦେଇଛି।
ହାତ ଫାତ ଦେଖାଉଛି, କ'ଣ କରିବି, ଯାହା ହେଉଛି ଅଛି, ଚଳିବ।
ଆମର ଦେଶୀ ମାଂସ, ଛଅଟା ପିଆଜକୁ ନେଇକି ଚପ୍ କରିଦେଇଛି। ତାକୁ ଟିକେ ଭାଜିଦେବେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ମସଲା ପକାଇବେ। ଦେଖନ୍ତୁ, ଭଲସେ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ପିଆଜ ଟିକେ ଭାଜି ହେଇଗଲାଣି। ତାପରେ ମସଲା ପକାଇଦେବା। ଅଦା, ପିଆଜ, ରସୁଣ ସବୁ ପକାଇଲି। ତାପରେ ଟିକେ ମସଲା ଦେହରେ ପାଣି ଟିକେ ଦେଇକି ପକାଇଦେଲି, ଟିକେ ଚଲେଇଦେଲି।
ମସଲା କଷି ହେଇଗଲାଣି।
ଚିକେନ ମସଲା,
ମିଟ୍ ମସଲା,
ମିଟ୍ ମସଲା ଇଏ ସବୁ ଅଲଗା ଅଲଗା।
ଗରମ ମସଲା ଟିକେ ପକେଇଦେବା।
ଆଜ୍ଞା।
ଏଇଟା ହେଲା ଗରମ ମସଲା,
ତାପରେ ହଳଦୀ ଗୁଣ୍ଡ 2 ଚାମଚ ପଡ଼ିବ।
ମିଟ୍ ମସଲା ଏଭରେଷ୍ଟର କଷି ହେଇ ଆସିଲାଣି।
ରଖିଦେବ ତ।
2 ଚାମଚ ପକାଇଛି ଆଉ ମଟନ ପଡ଼ିଲେ ଲଙ୍କା ପଡ଼ିବ,
ଏବେ ଲଙ୍କା ଫଙ୍କା ପଡ଼ିନି, ଅଛି ପଡ଼ିବନି, ହେରା ଲାଗିବନି। ଏଇଟା ମଟନଟା ଖୋଲିକି ଢାଳିବ ହେଲା।
ତାପରେ ଲୁଣ ପଡ଼ିବ। ସବୁ ମସଲା ଟିକେ ରେଡ଼ି ହେବା ପାଇଁ 2
ମସଲା କଷି ଆସିଲାଣି।
ଭାଉଜ ଚିକେନ ଖାଇବେ।
ଚାମଚ।
ମଟନ ଚିକେନ
ହଁ, ମଟନ।
ତାପରେ ତାକୁ ଗୋଳେଇଦେବା, ଭଲସେ କଷିଦେବା।
ବାବୁ ଖୋଲୁଛନ୍ତି ମିଟ୍
ମସଲାକୁ ଭଲ ଭାବରେ କଷିଦେବା
ଖୋଲ।
ଟିକେ ଦେଖଉନା।
ଯେତେବେଳେ ପର୍ଯ୍ୟନ୍ତ
ହଁ।
ଦେଖନ୍ତୁ, ମଟନ ପକା।
ମସଲାର ଗନ୍ଧ ନ ବାହାରିଥିବ। ଚାଲନ୍ତୁ ଦେଖନ୍ତୁ କ'ଣ କରୁଛି।
1.5 କିଲୋ ଅଛି। ତାକୁ ଟିକେ ଭଲସେ କଷି ସାରିଲା ପରେ ତାକୁ ଟିକେ ସିଟି ଦେଇଦେବା। ପାଣି ଦେଇକି ଟିକେ ସିଝି ଆସିଲେ ପାଣି ଦେବା। କେମିତି କ'ଣ କରୁଛି ଆପଣଙ୍କୁ ଦେଖେଇବି। ଆଉ ଚାଲ, ତାକୁ ଟିକେ ଭଲସେ କଷିଦିଏ।
କହୁଥିଲ?
ଆପଣମାନେ ଦେଖୁଛନ୍ତି ମଟନ କଷା।
ହଁ
ଆପଣଙ୍କୁ ନିମନ୍ତ୍ରଣ ହେଲା, କେବେ ଆସିବେ, ମଟନ କଷା ଖାଇବେ, ଖାଇକି ଯିବେ, ଦେଖିବେ କେମିତି ଲାଗୁଛି ମଟନ କଷା।
ହଁ ହଁ ହଁ, ହଉ। ମଟନ କଷା ତମର ଭାରି ଫେବରେଟ୍ ଜିନିଷ ନା? ଆଉ ଜଣେ ପଳେଇଛନ୍ତି ଭୁବନେଶ୍ୱର।
ସେ ସେଠି ଚିଲି ଚିକେନ ବିରିୟାନୀରେ ଭାସୁଥିବେ।
ମଟନ କଷାଟା କେମିତି ଲାଗିଲା ମୋତେ କହିବେ, ମଟନ ତରକାରୀଟା ହେଲା। ଏତେ କଷ୍ଟ କରି କରୁ। ବନ୍ଦ କାଟିଦେ।
ନା, ତମେ ଖାଉନ,
ହଁ,
ଆପଣ
ଭଲ ଲାଗୁଛି ନା?
ଦେଖାଉଛି ଗୋଳେଇକି।
ତମେ ଖାଅ, ତମେ ଖାଅ, ତମେ ଖାଇବ।
ଖେଳନି।
ଏଇଠି ବସ,
ହୁଁ, ଆଉ ଟିକେ ଦେ ଗୋଳେଇବା।
ବସିକି ଖାଅ।
ହଉ।
ଇଏ କରିଦେ, ଗୋଡ଼େଇ
ହଁ ହଁ ହଁ
ଛାଡ଼ ଛାଡ଼
ଗୋଡ଼େଇ
ହଁ।
ଛାଡ଼, ସେଠି ଛାଡ଼, ବଦମାସ ହୁଅନା, ଛାଡ଼।
ଦେଇଦେବା ଠିକ।
ନା ନା, ଖାଲି।
ଇଏ ମସଲା ପକେଇ ଦେଇଛୁ, ଆଉ ଦରକାର ନାହିଁ, ଖାଲି ଧନିଆ ପତ୍ର ପକେଇବା।
ହୁଁ, ନା। ମଟନ କଷା କିଏ ଖାଇବେ? ଏଇ ତମେ ସବୁ କଣ କାକୁଡ଼ି ଫିଷ୍ଟ କଲଣି?
କିଛି ମିଳୁନି, କଣ କରିବା?
ନହେଲେ କଣ ଖାଉଛୁ?
କାକୁଡ଼ି
କାକୁଡ଼ି ତମେ ଖାଇବ?
ବଲିଆ ଲାଗୁଛି, ବଲିଆ ଲାଗୁଛି।
ଟେଷ୍ଟ କରି କହିବା କେମିତି ଲାଗୁଛି ହେଲା।
ଖାଉନ ତମେ।
ଖାଇଲୁ ନା?
ରୋଷେଇଆ ମେନ୍ ରୋଷେଇଆ ଆଗେ ଟିକେ ନ ଖାଇଲେ ଭଲ ଲାଗିବନି।
ରାଗ
ହଁ,
ନା?
ଠିକ ଅଛି, ସିଝିଛି।
ହୁଁ ହୁଁ, ମୁଁ କଲିଜା ଖାଇବି।
ବଲି ଯାକେ ବଲି କଣ?
ମାମା, ମୁତେ ଖାଇ, ମୁତେ କୋ ମାମା, ମତେ ଚିକେନ ଦେ, ମୁତେ ଖାଇ।
ଖାଇବ?
ସିଝିଛି, ହଁ, ଭଲ ଅଛି, ସିଝିଛି ତ।
ହୁଁ ହୁଁ, ଟେଷ୍ଟି ରାଗ ଏଇଟା।
ନିଅ, ଗୋଟା କରି ଖାଅ, ଏମିତି ଏମିତି ଗୋଟା ଗୋଟା ଏଇଭଳିଆ।
ଚାଲ, ମଟନ ଆମର ରେଡ଼ି।
ଦିଟା
ରୁହ, ବାବା ଖାଇବେ, ମାମା ଖାଇବେ, ସମସ୍ତେ ଖାଇବେ। ତମେ ଯଦି ଏଇଭଳିଆ ଖାଇବ, ମାମା ବାବା କଣ ଖାଇବେ?
ଦେ ଫଟୋ
ର।
ମୁନା ଫୋନ କରିଥିଲା, କହିଲା କେହି ଏଠି ନାହାନ୍ତି, ନନା ମୋତେ ଜମା ଛାଡ଼ୁନାହାନ୍ତି, ତାଙ୍କର ଔଷଧ
ହୁଁ ହୁଁ।
ଆମେ ଯେମିତି କେତେ
ପତ୍ର କ'ଣ ଦରକାର ମିଳୁନି, ମୁଁ ଆଇଛି ନେବା ପାଇଁ। ମୁଁ କହିଲି ନା ଇଏ ସିଏ କହୁଛି ହେଲା।
ଆମର ଖାଇବା ଚାଲିଛି ମଟନ।
ଖାଇବି ଖାଇଛି ଆମେ ଫଟୋ
ଏଠି
ଆଉ ଏମିତି ଏଇ ଶାଶୁ
ଉଠେଇଛୁ।
ମା ଖାଉଛି ମଟନ।
କହୁଛି ନା ଯା ନା ଯିବ ତ କ'ଣ, କେହି ନାହାନ୍ତି। ପୁନା ତାର ସକାଳୁ ନାଚିକି ଯାଉଛି,
ଆଉ ତାକୁ ଦେ, ତାକୁ ଦେ
ହୁଁ
ଚଗଲା ତାର ତାଲଚେର ପଳେଇଛି।
ଏଇ ଆସୁର ମଟନ, ଲଙ୍କା ପଡ଼ିନି ନା?
ଆଉ କ'ଣ କରିମି, ଏମିତି ଆଜି ଯାଇପାରିଲିନି, କାଲି ନନା ସାଙ୍ଗେ ସେଥିପାଇଁ ଗଲିନି।
ନା।
ଦେଖୁଛୁ, ନିଅ ଖାଇଦିଅ।
ନନାଙ୍କର ଟିକେ ମନ ଇଏ, ମୁଁ କହିଲି ତାକୁ ଟିକେ ଭଲ ଲାଗୁଛି।
ହୁଁ ହୁଁ।
ଦେଖନ୍ତୁ ଆମ ମଟନ ତରକାରୀ, ରେଡ଼ ରେଡ଼ ତରକାରୀ।
ଛାଡ଼ିବାକୁ ଚାହୁଁନାହାନ୍ତି କେହି ନାହିଁ।
ଇଏ ପୁନା ତାର ସଞ୍ଜବେଳେ ଯାଉଛି, ସକାଳେ ସଞ୍ଜକୁ ଆଉଛି।
ହୁଁ
ଇଏ ତାଳଚେର ପଳେଇଛି ମଝିଆଟା।
ସେ ମାଉସ ଭଳିଆ ହେଇଯାଇଛି।
ହୁଁ ହୁଁ।
ମା, ତୁ ମାଉସ ଭଳିଆ କରୁଛୁ।
ମୁଁ ଖାଲି ଖାଉନି ଆଉ। ଚାଲ,
ଟିକେ ଦିନ।
ଖାଇ ପିଇକି ଛାତ ଉପରକୁ ପଳେଇନି, ସବୁ କାମ ଦାମ ସାରିକି ବାସନ ଫାସନ ସବୁ ଧୁଆ ଧୁଇ କରିସାରିଛି। ଘର ସବୁ କାମ ସାରି ସାରିଲିଣି, ଝଡ଼ା ଝଡ଼ି ଧୁଆ ଧୁଇ ଆଉ ଝାଡ଼ୁ ଫାଡ଼ୁ ସବୁ କରିଦେଇଛି। ଆସି କେତେଟା ବାଜିଲାଣି? 4ଟା, 4:30 ବାଜିଲାଣି। ଛାତ ଉପରକୁ ଟିକେ ପଳେଇଆଇନି, ଟିକେ ଏପଟ ସେପଟ ମଟନ ଟିକେ ଖାଇଦେଇ ତ ଅଧିକ ହେଇଗଲା। ଟିକେ ୱାକ୍ କରିବା, ଏପଟ ସେପଟ ହେଇଗଲେ ଭଲ ଲାଗିବ। ଆଉ ମଟନଟା ବଢ଼ିଆ ଟେଷ୍ଟ ହେଇଥିଲା, ଭଲ ମଟନ ଦେଇଥିଲା, ଟେଷ୍ଟି ବି ହେଇଥିଲା, ରାଗ ଅଧିକ ହେଇନଥିଲା, ଭଲ ଲାଗୁଥିଲା। ସମସ୍ତେ ଖାଇଲୁ, ଖାଲି ଡାଡ଼ି ମମି ଖାଆନ୍ତିନି, ସେ ମଟନ ଚିକେନ୍ ଖାଆନ୍ତିନି, ତାଙ୍କର ମାଛ। ଆଉ ସେ ଆମ ଦିଅର ବାବୁ ନଥିଲେ, ସାନ ମଝିଆ ନଥିଲେ, ସାନର ମୋର ଖାଇନୁ, ସମସ୍ତେ ମିଶି ମାଶିକି ଖାଇନୁ। ଆଉ ଆମେ ମଟନ ଚିକେନ୍ ହେଲା ମାନେ ଆମର ଦୁଇ ଘର ଗୋଟେ ଜାଗାରେ ଖାଉ, ଏ ଘରେ ହୁଏ, ଗୋଟେ ଜାଗାରେ ହୁଏ, ସମସ୍ତେ ମିଶି ମାଶିକି ଖାଉ, ଭଲ ଲାଗେ ଖାଇବାକୁ ସାଙ୍ଗ ହେଇକି। ଚାଲନ୍ତୁ, ଆଉ ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଆଉ ଆସୁ ତ ତା ବାବା କତିରେ ମୋବାଇଲ ଦେଖୁଛି କି ଶୋଇପଡ଼ିଲେଣି କ'ଣ, ମୁଁ ଯାଇନି ଦେଖିନି। ଆଉ ମମି କୁଆଡ଼େ ଯାଇଛନ୍ତି।
ରଖୁଛି ଆଉ ମୁଁ ଆଉ କ'ଣ କରିବି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେବା। ରାତି ହେଲାଣି 10ଟା। ଆଉ ସବୁ ଖାଇ ପିଇ ସାରିଲେଣି। ମଟନ ଖାଇଲେନି ତ, ରାତିରେ ଟିକେ ଥିଲା, ଟିକେ ଖାଇଦେଲି, ବାଡ଼େଇଦେଲି। ଆଉ ଆସୁ ଏଠି ଖେଳୁଛନ୍ତି, ଆସୁ ଖେଳୁଛି, ଶୋଇବ, ତା ବାବା କତିରେ ବସିଛି, ତା ଗେମ୍ ଖେଳୁଛନ୍ତି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। ମୋ ବ୍ଲଗ୍ଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ଆସୁ ଟିକେ କହିଦେବ ବାଏ ବାଏ। ଚାଲନ୍ତୁ, ବାଏ ବାଏ କରିଦେ।
ବାଏ।
ଅନେଇକି ବାଏ କରୁନୁ, କହ ବାଏ।
ବାଏ।
ବାଏ ଏମିତି କହ, କହ ବାଏ।
ବାଏ।
କହ ସବସ୍କ୍ରାଇବ୍ କରିଦେବ।
କରିଦିଅ।